ଶଶୀ।
ଆରେ କଣ ହେଲା, ଶୋଇନୁ କାହିଁକି?
ନିଦ ହଉନି।
କାହିଁକି?
ଯେତେ ଶୋଇବାକୁ ଚେଷ୍ଟା କଲେ ବି ପ୍ରୀତିର ମୁହଁଟା, ମାନେ ସେ ବାହାଘର ସିନ୍ଟା ମୁଁ ଜମା ଭୁଲି ପାରୁନି। ମତେ ଲାଗୁଛି ମୁଁ ଯେମିତି ସତରେ ବାହା ହେଇଯାଇଛି, ପ୍ରୀତି ମୋ ସ୍ତ୍ରୀ ହେଇଯାଇଛି।
ଏ ଶୁଣୁ, ତତେ ମୁଁ ଭଲ ଭାବରେ ଜାଣିଛି। ତୁ ପରା ପାଠ ପଢିଲା ସମୟରେ ରାତି କେତେବେଳେ ପାଇଯାଏ ଜାଣିପାରୁନୁ, ଆଉ ଖେଳିବା ସମୟରେ ଗୋଡ଼ ଖଣ୍ଡିଆ ହୋଇ ରକ୍ତ ଝରୁଥିବ, ତୁ ସେମିତି ଖେଳି ଚାଲିଥିବୁ। ଆକ୍ଚୁଆଲି ସେ ଡ୍ରାମାର କ୍ୟାରେକ୍ଟରରେ ତୁ ବେଶୀ ଇନଭଲ୍ଭ ହେଇଯାଇଛୁ ତ, ତତେ ସେଥିପାଇଁ ସେମିତି ଲାଗୁଛି।
ନାଇଁ ରେ, ପାଠପଢ଼ା ଆଉ ଖେଳ ପୁରାପୁରି ଅଲଗା। ପାଠ ପଢ଼ିଲା ବେଳେ ମୁଁ କେବେ ଖେଳ କଥା ଚିନ୍ତା କରିନି କି ଖେଳିବା ବେଳେ ମୋ ମନକୁ କେବେ ଆଉ କିଛି ଚିନ୍ତା ଆସିନି। ହେଲେ ଏବେ ନା ମୁଁ ପଢ଼ି ପାରୁଛି, ନା ଖାଇପାରୁଛି, ନା ଶୋଇପାରୁଛି।
ତୁ ଚେଷ୍ଟା କରି ଶୋଇପଡ଼, ସବୁ ଠିକ ହେଇଯିବ। ତୁ ଏବେ ଶୋଇପଡ଼।
ହଉ।
Bye bye. Hi Sneha.
ଟିକେ ପ୍ରୀତିକୁ ଡାକିବେ?
ପ୍ରୀତି ଡାକି ଦଉଛି।
Yes.
ଚାଲ।
କୋଉଠିକି?
ଆମ ଘରକୁ।
ତମ ଘରକୁ?
ହଁ, ବାହାଘର ପରେ ଝିଅ ଶାଶୁ ଘରେ ରହିବା କଥା।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏଥିରେ ଅବୁଝା ହେବାର କଣ ଅଛି? କାଲି ରାତିରେ ତ ଆମର ବାହାଘର ହେଇସାରିଛି।
କାଲି ରାତିରେ?
ହଁ, ଷ୍ଟେଜରେ।
ସେଇଟା ତ ଡ୍ରାମା ଥିଲା।
ନାଇଁ ନାଇଁ, ସେଇଟା ଜମା ଡ୍ରାମା ନଥିଲା, ପୁରାପୁରି ସତ ଥିଲା। ତମେ କହିଲ ଦେଖି, ସେଥିରେ କୋଉଟା ମିଛ ଥିଲା? ସେ ନିଆଁ ମିଛ ଥିଲା?
ନା।
ସେ ଘିଅ ମିଛ ଥିଲା?
ନା।
ପୁରୋହିତ ଭୁଲ ମନ୍ତ୍ର ପଢିଥିଲେ?
ନା, ପୁରୋହିତଙ୍କୁ କୁହାଯାଇଥିଲା ସତ ମନ୍ତ୍ର ପଢିବା ପାଇଁ।
ଆମେ 7 ଘେରା ଜାଗାରେ 6 ଘେରା ନେଇଥିଲେ।
ପୁରା ସାତ ଘେରା ବୋଲିଥିଲେ।
ବାସ୍, ଏହାକୁ ତ ବାହାଘର କହନ୍ତି। ଆମେ ବାହା ହେଇସାରିଛେ ପ୍ରୀତି। ତମେ ବୋଧେ ଜାଣିନ, ଆମେ ଯେତେବେଳେ ଷ୍ଟେଜରେ ବାହାଘର ବେଦୀରେ ବସିଥିଲେ, ମତେ ସେତିକି ବେଳଠୁ ଲାଗିଥିଲା ଆମେ ସତରେ ବାହା ହଉଛେ। ଏଇଟା ହିଁ ବିଧିର ବିଧାନ ଥିଲା ପ୍ରୀତି। ଚାଲ।
ବାଦଲ, ପ୍ଲିଜ ଷ୍ଟପ୍ this. ଅଭିନୟଟା ସବୁବେଳେ ଅଭିନୟ। ଷ୍ଟେଜରେ, ଥିଏଟରରେ ଏମିତି କେତେ ଶହ ଶହ ବାହାଘର ହୁଏ। ଆଉ ସମସ୍ତେ ଯଦି ଏଇଟା ସତ ବୋଲି ଧରି ନିଅନ୍ତେ, ତାହେଲେ ଜଣେ 50 ଲେଖା ବାହା ହୁଅନ୍ତେ।
ମୁଁ ମାନୁଛି, ହେଲେ ଏମିତି ବାହାଘର କେବେ କୋଉଠି ହେଇନି। ସେଠି ସବୁ ଡୁପ୍ଲିକେଟ୍ ହୁଏ, କିନ୍ତୁ ଆମେ ତ ସତକୁ ସତ ବାହା ହେଇସାରିଛେ। ନିଜ ଅଜାଣତରେ ଜଣେ ଜଣଙ୍କର ହେଇସାରିଛେ।
ମୁଁ ତମକୁ ଆଉ କିଛି ଭାବିଥିଲି Badal, but you are just mad, ପାଗଳ। ମୋ କ୍ଲାସ୍ ଟାଇମ୍ ହେଇଯାଉଛି, ମୁଁ ଯାଉଛି।
ପ୍ରୀତି, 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 ପ୍ରୀତି,
ହାତ ଛାଡ଼।
ହାତ ଛାଡ଼ିଦେବି? ଏ ହାତ ତ ସବୁଦିନ ପାଇଁ ମୋର ହେଇସାରିଛି।
ବାଦଲ, ପ୍ଲିଜ ଷ୍ଟପ୍ this. ବନ୍ଦ କର ଏସବୁ। ତମେ ଭୁଲି ଯାଉଛ ଏଇଟା ପାର୍କ ନୁହେଁ, ଏଇଟା କଲେଜ। ଆଉ ମୁଁ ତମ ଗର୍ଲଫ୍ରେଣ୍ଡ ନୁହେଁ, ମୁଁ ପ୍ରୀତି। ତମେ ମତେ ଏତେ ପିଲାଙ୍କ ସାମ୍ନାରେ କାହିଁକି ଅପମାନିତ କରୁଛ?
ନିଜ ସ୍ତ୍ରୀକୁ କିଏ କ'ଣ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବ? ଆମର ଏଠି ଏମିତି ଝଗଡ଼ା କରିବା ବି ଉଚିତ ନୁହଁ। ଥରଟେ ଖାଲି କହିଦିଅ, ଥରଟେ ଖାଲି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ଆମର ଏ ବାହାଘରଟା ସତ।
ସତଟା ଶୁଣିବ?
ହଁ।
ମୁଁ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହୁଛି, ସେଇଟା ମିଛ, ମିଛ, ମିଛ।
ପ୍ଲିଜ ପ୍ଲିଜ ପ୍ରୀତି, କମ୍ ସେ କମ୍ ଆଜି ଭଳିଆ ଦିନରେ ତ ତମେ ଏମିତି ହୁଅନି Preeti. We are just married. ନିଜ ସ୍ୱାମୀକୁ କଷ୍ଟ ଦେବାକୁ ତମକୁ କ'ଣ ଭଲ ଲାଗୁଛି? ଥଟ୍ଟା ମଜା କରିବା ପାଇଁ ତ ଲମ୍ବା ରାସ୍ତା ପଡ଼ିଛି। ପ୍ଲିଜ ପ୍ରୀତି, ଏବେ କମ୍ ସେ କମ୍ ଥଟ୍ଟା କରନି। ଥରେ ଖାଲି କହିଦିଅ ତମ ସ୍ତ୍ରୀ। I beg of you, Preeti, I beg of you.